ମାଓଙ୍କୁ ଦମନ କରିବ ଅପରେସନ ପ୍ରହାର-3। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ କମାଣ୍ଡର ହିଡମା। ବିଜାପୁର ସୁକମା ସୀମାରେ ନକ୍ସଲଙ୍କ ହମଲା ଘଟଣା, ଯେଉଁଥିରେ ଶହୀଦ ହୋଇଯାଇଥିଲେ 22 ଯବାନ। ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଠିକ୍ ଘଟଣାର ଗୋଟିଏ ଦିନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆକ୍ରମଣ ସ୍ଥଳ ଗସ୍ତ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି ଏବଂ ଏହି ଲଢ଼େଇ ଆଉ ବନ୍ଦ ହେବ ନାହିଁ, ଆଗକୁ ବଢ଼ିବ ବୋଲି କହିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ପୁରା ଘଟଣାର ସମୀକ୍ଷା କରି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ନକ୍ସଲଙ୍କୁ ଦମନ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ ପ୍ରହାର-3। ନକ୍ସଲ କମାଣ୍ଡର ହିଡମା ହିଁ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ବୋଲି ଜଣାପଡ଼ିଛି। ହିଡମାର ସମ୍ପୃକ୍ତି ନେଇ ଅନେକ ପ୍ରମାଣ ଓ ସୁରାଗ ପୋଲିସକୁ ମିଳିସାରିଛି। କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହିଡମାକୁ ଧରିବା ପାଇଁ ତଥା ନକ୍ସଲଙ୍କୁ ଉପଯୁକ୍ତ ଜବାବ ଦେବା ପାଇଁ ପ୍ରହାର-3 ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ହ୍ୟୁମାନ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସ ସାହାରା ନିଆଯିବ। ଏହା ସହିତ ବସ୍ତରଠାରେ ଅବସ୍ଥାପିତ ସୁରକ୍ଷାକର୍ମୀ ଗୋଟିଏ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଟପ୍ କ୍ୟାଡର ନକ୍ସଲଙ୍କ ନାମ ରହିଛି। ତାଲିକାରେ ପ୍ରଥମ ନାମ ମିଲିଟାରୀ ପ୍ଲାଟୁନ୍ 6 ଟପ୍ କମାଣ୍ଡର ହିଡମାର ରହିଛି। ପ୍ରଥମେ ହିଡମାକୁ ନିପାତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ଗୁଇନ୍ଦା ବିଭାଗ ଅଧିକାରୀଙ୍କ କହିବା ମୁତାବକ, ବସ୍ତର ଡିଭିଜନରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ଥିବା ରାମନା। ରାମନା ନାମରେ ସରକାର 1 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସେହିପରି ଛତିଶଗଡ଼ର ନକ୍ସଲ ପ୍ରବଣ ଅଞ୍ଚଳରେ ହିଡମା ପାଇଁ ସରକାର 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସେହିପରି ଓଡ଼ିଶା ଏବଂ ତେଲେଙ୍ଗାନା ସରକାର ମଧ୍ୟ ଅଲଗା ପୁରସ୍କାର ରାଶି ଘୋଷଣା କରିଛନ୍ତି। ଅନ୍ୟପଟେ ଛତିଶଗଡ଼ ମାଓବାଦୀଙ୍କ କବ୍ଜାରେ ରହିଛନ୍ତି ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂହ ମାନହସ। ମାଓବାଦୀଙ୍କ କବଳରେ ବାପା ଥିବା ଜାଣିବା ପରେ ରାକେଶ୍ୱରଙ୍କ ଝିଅ ବାପାଙ୍କୁ ଛାଡ଼ିଦେବା ପାଇଁ ମାଓବାଦୀଙ୍କୁ ଆକୁଳ ନିବେଦନ କରିଛନ୍ତି। ରାକେଶଙ୍କର ଝିଅ କରିଥିବା ନିବେଦନର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବା ଲାଗିଛି। Bureau report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.